ତେଣୁ ତ କଷ୍ଟମରଙ୍କ ସଂଖ୍ୟା କମୁଛି। ସେମାନେ ହାରାହାରି 100 ଟଙ୍କାରେ ବି ଦେହ ବ୍ୟବସାୟ କରିବେ। 2000 ପରବର୍ତ୍ତୀ 98 କଥା କହିବା, ସେତେବେଳେ ବି ଦେହଜୀବୀମାନେ ଥିଲେ। ବର୍ତ୍ତମାନ ଯେହେତୁ ସୋସିଆଲ ମିଡ଼ିଆ ଆକ୍ଟିଭ ହେଇଗଲାଣି, ବିଭିନ୍ନ ପ୍ରକାର ମିଡ଼ିଆ ଆକ୍ଟିଭ ହେଇଗଲାଣି, ତେଣୁ ଆମକୁ ଲାଗୁଛି ଯେମିତି ବହୁ ସଂଖ୍ୟାରେ ଦେହଜୀବୀମାନେ ଭୁବନେଶ୍ୱର ଅଛନ୍ତି। ନାଇଁ, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ମିଛ କଥା। ଯେତେବେଳେ ମୁଁ 2000 ସରି 98ରେ ଯେତେବେଳେ କାମ କଲି, ସେତେବେଳେ ମାତ୍ର 150 ଦେହଜୀବୀମାନଙ୍କ ଉପରେ କାମ କରୁଥିଲି। ପ୍ରଥମେ ସର୍ଭେ କଲୁ। ସର୍ଭେ କରିବା ଭିତରେ ଆମର ଆସିଲେ କେତେ, 1000ରୁ 1200 ପର୍ଯ୍ୟନ୍ତ ଆସିଲେ। ଆମେ ମିନିମମ୍ ବର୍ତ୍ତମାନ ଦେଖୁଛୁ ଯେ 2000 ଦେହଜୀବୀ ଅଛନ୍ତି ଭୁବନେଶ୍ୱରରେ ବିଭିନ୍ନ ଗଳିକନ୍ଦିରେ। ଆପଣ ତ ତାକୁ ରୋକିପାରିବେ ନାହିଁ ନା। ଆପଣ ଯେଉଁଠି ଗୋଟେ ଧର ମନେକର ଗୋଟେ କଲୋନୀ ଭିତରେ ଯିଏ ଦେହ ବ୍ୟବସାୟ କରୁଛି, ତା ପୋଲିସ କତିକି, ମିଡ଼ିଆମାନଙ୍କ କତିକି ଲୋକମାନେ କମ୍ପ୍ଲେନ୍ ଦେଉଛନ୍ତି, ସେତେବେଳେ ଆପଣ ଗୋଟେ ସିଏ ଆଖି ଦୃଷ୍ଟିଆ ପଦକ୍ଷେପ ନେଉଛନ୍ତି। କିନ୍ତୁ ଆକ୍ଚୁଆଲି ଆ ଭିତରେ ଏଇ ତ ସାମାନ୍ୟ ମାନେ ଅଳ୍ପ ସ୍ୱଳ୍ପ ସମୟ ଭିତରେ ଏଗୁଡ଼ାକ କିଛି କହିହେବନି। ଆକୁ ଦରକାର ଗୁଡ଼ିଏ ସମୟ। ଆ ଭିତରେ ବସିକି ତର୍ଜମା କରିବେ। ତର୍ଜମା କରିକି ଯଦି ମୁଁ ସେଇଟା କହିବି, ଆକ୍ଚୁଆଲି ସେଇଟା ଗୋଟେ ଫଳପ୍ରଦ ହେବ। କିନ୍ତୁ ବର୍ତ୍ତମାନ ଦେହଜୀବୀଙ୍କ ସଂଖ୍ୟା 700ରୁ ଉର୍ଦ୍ଧ୍ୱ ଅଛନ୍ତି ଆମର ଭୁବନେଶ୍ୱରରେ। ତାଙ୍କ ଉପରେ ବିଭିନ୍ନ କାର୍ଯ୍ୟକ୍ରମ କରାହେଉଛି। ମେଜର କାମ ହେଉଛି HIV AIDS. କାରଣ ଏମାନେ ଯେହେତୁ ଇଏ କ'ଣ କହିଲେ ସେକ୍ସୁଆଲି ଇଏରେ ଇନଭଲ୍ଭ ଅଛନ୍ତି, ସୋସାଇଟିକି HIV AIDS କିପରି ନ ହେବ, ଏମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଇ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଜାରି ରହିଛି ଆଜିକି 2000 ମସିହାରୁ 2023 ପର୍ଯ୍ୟନ୍ତ। କିନ୍ତୁ ଆଉ କିଛି ନାହିଁ। ରେସନ କାର୍ଡ଼ ହେଇଛି, ଭୋଟର କାର୍ଡ଼, କେଇ ଜଣ ରେସନ ନେଉଛନ୍ତି? ରେସନ ସେମାନେ ନେବାକୁ ଆସୁନାହାନ୍ତି ନା। କାରଣ ସେମାନେ ଯଦି ଦିନକୁ ହଜାର ହଜାର ଟଙ୍କା ରୋଜଗାର, ସିଏ କହୁଛନ୍ତି ଆମେ କ'ଣ ଏ 11 ଟଙ୍କିଆ ଚାଉଳ ଖାଇବାକୁ ଯିବୁ, 12 ଟଙ୍କିଆ ଚାଉଳ ଖାଇବାକୁ ଯିବୁ, 2 ଟଙ୍କିଆ ଚାଉଳ କ'ଣ ଖାଇବାକୁ ଯିବୁ? ସେ 40 42 ଟଙ୍କାର ଚାଉଳ ଆଣିକି ଖାଉଛନ୍ତି। ତେଣୁ ସେମାନେ
ଦେହଜୀବୀରେ କେତେ ଟଙ୍କା ଇନକମ୍ ହେଉଛି?
ସେମିତି ଆପଣ ଦେଖନ୍ତୁ, ଯେଉଁମାନେ କି ହୋଟେଲ ବିଭିନ୍ନ କାଟେଗୋରୀର ଅଛନ୍ତି ଦେହଜୀବୀ ଆମର, ଯେମିତି ଗୋଟେ ଷ୍ଟ୍ରିଟ୍ ବେସ୍ଡ, ଗୋଟେ ରେଲ୍ ଲାଇଟ୍ ବେସ୍ଡ, ଗୋଟେ ହେଲା ବ୍ରଥେଲ ବେସ୍ଡ, ଗୋଟେ ହେଲା ହୋଟେଲ ବେସ୍ଡ, ବିଭିନ୍ନ କାଟେଗୋରୀର ସେମାନଙ୍କୁ ଦେଖିବାକୁ ମିଳୁଛି। ଆକ୍ଚୁଆଲି ଯେଉଁମାନେ ଏଇ ଯେଉଁ ଷ୍ଟ୍ରିଟ୍ ବେସ୍ଡ କରୁଥିବେ, ସେମାନଙ୍କର ଏଜ୍ ବହୁ ସଂଖ୍ୟାରେ ବଢ଼ିଯାଇଛି। ତେଣୁ ତ କଷ୍ଟମରଙ୍କ ସଂଖ୍ୟା କମୁଛି। ସେମାନେ ହାରାହାରି 100 ଟଙ୍କାରେ ବି ଦେହ ବ୍ୟବସାୟ କରିବେ। କିନ୍ତୁ ଯେଉଁଗୁଡ଼ାକ ବ୍ରଥେଲ କିମ୍ବା ହୋଟେଲ ବେସ୍ଡ ଗୁଡ଼ା ଦେଖିବ, ସେମାନେ ତ ବହୁତ ସମୟ 20,000, 25,000, 30,000 ଟଙ୍କା ଗୋଟେ ଘଣ୍ଟା ପ୍ରତି ସେମାନେ ଆଣନ୍ତି।